ବ୍ଲଡ ସୁଗର ଅଧିକ ହେଲେ କ'ଣ ଲକ୍ଷଣ ଦେଖାଯାଏ ଓ ବ୍ଲଡ ସୁଗର କମିଗଲେ କ'ଣ ଲକ୍ଷଣ ଦେଖାଯାଏ, ଏହି ସର୍ଟ ଭିଡ଼ିଓରେ ଜାଣିବେ। ହାଇ ବ୍ଲଡ ସୁଗରରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ହେଲା ଅତ୍ୟଧିକ ଶୋଷ, ପାଟି ବାରମ୍ବାର ଶୁଖିଯିବା, ଶରୀର ଦୁର୍ବଳ ଲାଗିବା, ମୁଣ୍ଡ ବ୍ୟଥା, ଅତ୍ୟଧିକ ପରିସ୍ରା ହେବା, ଆଖି ଧୂସରିଆ ଦେଖାଯିବା ବା ଦୃଷ୍ଟିଶକ୍ତି କମିଯିବା, ଓଟାର ଲାଗିବା, ଜୀର୍ଣ୍ଣ ଠିକ୍ ସେ ନ ହୋଇପାରିବା, ତା ସହିତ ସବୁବେଳେ ଡିସିସନ ନେବାରେ ଅସୁବିଧା ହେବା, ଧଇଁ ସଇଁ ଲାଗିବା। ଏହି ସବୁ ଲକ୍ଷଣ ଯଦି ବ୍ଲଡ ସୁଗର ଅଧିକ ରହିଛି ତେବେ ଦେଖାଯାଇଥାଏ। ଲୋ ବ୍ଲଡ ସୁଗରରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ହେଲା ଅତ୍ୟଧିକ ଭୋକ ଲାଗିବା, ଚିଡ଼ଚିଡ଼ା ଅଧିକ ହେବା, କୌଣସି କାମରେ ଠିକ୍ ସେ ଫୋକସ୍ ଦେଇ ନ ପାରିବା, ହାଲିଆ ଲାଗିବା, ଅଧିକ ଝାଳ ବାହାରିବା, ମୁଣ୍ଡ ଅସ୍ଥିର ଲାଗିବା, ହୃଦୟର ସ୍ପନ୍ଦନ ଠିକ୍ ନ ରହିବା ଏବଂ ଦେହ ଥରିବା। ଏହି ସବୁ ଲକ୍ଷଣ ଯଦି ବ୍ଲଡ ସୁଗର କମିଯାଏ ତେବେ ଆପଣଙ୍କ ଶରୀରରେ ଦେଖାଯାଇଥାଏ।